ନମସ୍କାର, ମୁଁ ରବୀନ୍ଦ୍ର ଆପଣଙ୍କୁ କେ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ଏ ସମ୍ଭାବନାକୁ ନେଇ ଗୋଟେ ସ୍ୱତନ୍ତ୍ର କାହାଣୀ ଆପଣଙ୍କୁ ଭେଟି ଦେବାକୁ ଯାଉଛୁ। ସମ୍ଭାବନା ଆମେ ଏଇଥିପାଇଁ କହୁଛୁ ଯେ ଆମେ ମଧ୍ୟ କିଛି କରିପାରିବା, ତାକୁ ପ୍ରମାଣିତ କରି ଦେଖିଛନ୍ତି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ତିଳେଶ୍ୱର ଗାଁର ଦୀପକ କୁମାର ଜେନା। ଦୀପକ କୁମାରଙ୍କ ସହିତ ଆମେ କଥା ହେଉଥିଲୁ ଏବଂ ତାଙ୍କ ସହିତ ମଧ୍ୟ ଆଲୋଚନା କଲା ପରେ ଆମେ ଜାଣିଲୁ ଯେ ସେ ବାହାର ରାଜ୍ୟରେ ଜଣେ କେମିକାଲ ଇଞ୍ଜିନିୟର ଭାବେ କାମ କରୁଥିଲେ ଏବଂ ଗାଁ ମାଟିର ମୋହ ତାଙ୍କୁ ଟାଣି ଆଣିଲା ଏବଂ 2018 ମସିହାରେ ସେ ନିଜ ଗାଁ ପାଖରେ ଗୋଟେ ଛୋଟିଆ ଉଦ୍ୟୋଗଟିଏ କରିଛନ୍ତି, ସଫ୍ଟ ଡ୍ରିଙ୍କ୍, ଏବଂ ସେଠି ସେ ନିଜେ ସ୍ୱାବଲମ୍ବୀ ହେବା ସହିତ ପାଖାପାଖି 35 ଜଣ ଯୁବକ ଯୁବତୀଙ୍କୁ କର୍ମ ନିଯୁକ୍ତି ଦେଇପାରିଛନ୍ତି। ତାଙ୍କ ଠାରୁ କାହାଣୀ ଶୁଣିବା।
ଆରମ୍ଭ ହେଇଥିଲା ଇଏ 2018ରେ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। ବାହାରେ ଜବ୍ କରୁଥିଲୁ, କିନ୍ତୁ ନିଜ ଗାଁରେ କିଛି କରିବାର ଇଚ୍ଛା ଥିଲା। ନିଜ ଗାଁରେ କରିବାର ଇଚ୍ଛା ମାନେ କିଛି ଗାଁ ଲୋକ କାମ କରିବେ, ଯାହାଦ୍ୱାରା କିଛି ବେନିଫିଟ୍ ପାଇପାରିବେ। ତ 2018 17ରେ ଯେତେବେଳେ ମୁଁ ଜବ୍ ଛାଡ଼ିଲି, ମୁଁ ଗୋଟେ MNC କମ୍ପାନୀରେ ଥିଲି, ଯେଉଁଠି ଲାଷ୍ଟ 6.5 ଇୟର୍ସ ହେଲା କାମ କରୁଥିଲି। ଭଲ ପ୍ୟାକେଜ୍ ବି ଥିଲା, ଭଲ ପୋଜିସନ୍ସ ବି ଥିଲା, ବଟ୍ ଜବ୍ ସାଟିସ୍ଫ୍ୟାକ୍ସନ୍ ନଥିଲା ଯେ ନାଇଁ, ନିଜେ ତ କରୁଛନ୍ତି, ନିଜ ମେଣ୍ଟେନ୍ ହେଉଛି, ବଟ୍ ଆମକୁ କିଛି ସୋସାଇଟି, ସମାଜ ପାଇଁ କିଛି କରିବାର ଥିଲା। ଏ ଗୋଟେ ଉଦ୍ଦେଶ୍ୟ ନେଇକି, ପ୍ଲସ୍ ଦେଖିଲୁ ଓଡ଼ିଶାରେ ରିସୋର୍ସେସ୍ ବି ବହୁତ ଅଛି, ସ୍କୋପ୍ ବି ଅଛି, କିଛି କରିପାରିବା। ତ ଇଏ ନେଇକି ଆମେ 2018ରେ ବ୍ରହ୍ମପୁରରେ ଗୋଟେ ଛୋଟିଆ ୟୁନିଟ୍ ଗୋଟେ ଷ୍ଟାର୍ଟ କଲୁ ରେଣ୍ଟରେ, ଯେଉଁଥିରେ 2 ଜଣ ପିଲାଙ୍କୁ ନେଇକି ଆମେ କାମ କରିଥିଲୁ। 2018 ନଭେମ୍ବରରେ ଷ୍ଟାର୍ଟ କରିଥିଲୁ। ତାପରେ ଲୋକାଲ ଡିମାଣ୍ଡ ବଢ଼ିଲା, ରେସ୍ପନ୍ସ ବି ବଢ଼ିଲା, କିଛି ଲୋକ ସପୋର୍ଟ ବି କଲେ, ଗଭର୍ଣ୍ଣମେଣ୍ଟର କିଛି ସହାୟତା ବି ଆସିଲା, ଯାହାଦ୍ୱାରା କି ଆମେ ଚେଷ୍ଟା କଲୁ କିଛି ଗୋଟେ ବଡ଼ ଲେଭେଲରେ କରିବା, ଯାହାଦ୍ୱାରା କି କିଛି ବହୁତ ଲୋକ ଏଙ୍ଗେଜ୍ ହେଇପାରିବେ। ତ ଇଏ ଭାବିକି ଆମେ 2018ରେ ହିଁ କନଷ୍ଟ୍ରକ୍ସନ୍ ଷ୍ଟାର୍ଟ କରିଦେଇଥିଲୁ, ଯେଉଁଟାକି ଲାଷ୍ଟ ଇୟର କନଷ୍ଟ୍ରକ୍ସନ୍ ସରିଲା, ପ୍ଲସ୍ ମାର୍ଚ୍ଚ 2020ରେ ଆମେ ଏଇ ବଡ଼ ୟୁନିଟ୍ଟି ଆମେ ଷ୍ଟାର୍ଟ କରିପାରିଲୁ। ଆଉ ଲାଷ୍ଟ ଇୟର ତ କରୋନା ଥିଲା, କିନ୍ତୁ ଷ୍ଟିଲ୍ ଆମର ବିଜନେସ୍ ଏଫେକ୍ଟେଡ୍ ଥାଇ ବି ଭଲ ବିଜନେସ୍ ଆମେ କରିଥିଲୁ, ଯେହେତୁ ଆମର ଫାଷ୍ଟ ବର୍ଷ ଥିଲା। ସେକେଣ୍ଡ ୱେଭ୍ ଚାଲିଛି କରୋନାର, ବଟ୍ ଷ୍ଟିଲ୍ ଆମେ ମାନେ ଭଲ କରୁଛୁ। ବଟ୍ ଏକ୍ସପେକ୍ଟେଡ୍ ହିସାବରେ ହେଇପାରୁନି, ବଟ୍ ମାର୍କେଟ ହିସାବରେ ବହୁତ ଭଲ କରୁଛୁ ଆମେ ଏଜ୍ ଏ ଷ୍ଟାର୍ଟ ପ୍ଲେୟର। ତା ସହିତ 2 ଜଣ ପିଲାଠୁ ଆଜିକା ଡେଟ୍ରେ ଆମେ 35 ଜଣ ପର୍ଯ୍ୟନ୍ତ ପହଞ୍ଚି ପାରିଛୁ, ଏଇ ସମସ୍ତଙ୍କର ଟିମ୍ ୱାର୍କ ଆଉ ସମସ୍ତଙ୍କର ସପୋର୍ଟ ଯୋଗୁଁ। ଏଇ ଥିଲା ଆମର ଥ୍ରୁ ଆଉଟ୍ ଜର୍ଣ୍ଣି।
ପ୍ରଥମେ କେମିତି ଆରମ୍ଭ ହେଇଥିଲା, କେଉଁଠି ଜାଗାରେ ପହଞ୍ଚିଥିଲେ, କ'ଣ କାମ କରୁଥିଲେ?
ଫାଷ୍ଟ ମୁଁ ପଢ଼ା ସରିଲା ପରେ ଜବ୍ ପାଇଁ, ଯେହେତୁ ଘରର ଆର୍ଥିକ ସ୍ଥିତି ଖରାପ ଥିଲା, ତ କ'ଣ କରିବା ବୋଲି ଲୋକାଲି ରିସୋର୍ସେସ୍ ଦେଖିଲୁ, ବଟ୍ ସେମିତି କିଛି ରିସୋର୍ସେସ୍ ପାଇଲୁନି। ଯାହା ବି ପାଇଲୁ, ସେହା ନିଜ କ୍ୱାଲିଟିକୁ ମ୍ୟାଚ୍ ହେଲା ଭଳି, ମାନେ ନିଜ କ୍ୱାଲିଟିକୁ ମ୍ୟାଚ୍ ହେଲା ଭଳି, ଦେନ୍ ସାଲାରୀ ୱାଇଜ୍ ବି ଏତେ ଭଲ ନଥିଲା। ତ ସେଇଥିପାଇଁ ବାଧ୍ୟ ହେଲୁ ମାନେ ବାହାରକୁ ଯିବା ପାଇଁ।
ତ ବାହାରେ କିଛି ଅପରଚ୍ୟୁନିଟି ପାଇଲୁ, କିଛି କ୍ୟାମ୍ପସ୍ ପାଇଲୁ, ଇଣ୍ଟରଭ୍ୟୁ ଦେଲୁ, ତାପରେ ପାଇଲି ଗୋଟେ ଭଲ ଜବ୍ଟିଏ ପାଇଲି। ତ ସେଥିରୁ ମାନେ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। ତ 6-7 ବର୍ଷ କାମ କଲା ପରେ ନାଇଁ ଲାଗିଲା କି ଜବ୍ରେ ସେମିତି କିଛି ବାହାରେ ମିଳୁନି, ଯେହେତୁ ଘରେ ଦୂରରେ ରହିକି ନିଜେ ଇନକମ୍ କରିବା, ଘରକୁ ବର୍ଷକୁ ଥରେ ଆସିବା, ଛୁଟିରେ 10 ଦିନ 15 ଦିନ, ଯୋଉଥିରେ କି ଘରଠୁ ଆଉ ଜବ୍ ଭିତରେ ପୁରା ବିଚ୍ଛିନ୍ନ ହେଇଯାଉଛି ରିଲେସନସିପଟା। ତ ଏଇ ଭାବିକି ନାଇଁ କିଛି ଆମେ ଲୋକାଲ ଏରିଆରେ କରିବା ଆଉ ନିଜେ ତ କିଛି ଇନକମ୍ କରିବା, ତା ସହିତ ଅନ୍ୟମାନଙ୍କୁ ବି କିଛି କାମ ଦେଇପାରିବା, ଏଇ ଲକ୍ଷ୍ୟ ନେଇକି ହିଁ ରିଟର୍ନ ହେଇଥିଲୁ।
ତାପରେ ଆସିଲା ପରେ କ'ଣ କଲେ?
ତାପରେ ଆସିଲା ପରେ ଆମେ ବ୍ରହ୍ମପୁରରେ ଗୋଟେ ଛୋଟ, ମାନେ ବହୁତ ସାଙ୍ଗମାନଙ୍କ ସହିତ ଗୋଟେ ଛୋଟ ପ୍ଲାଣ୍ଟ କରିବା ବୋଲି ଗୋଟେ କନସେପ୍ଟ ନେଲୁ। କେମିତି କ'ଣ କରିବା ବୋଲି ଗୋଟେ ଆଲୋଚନା କଲୁ। ତା ଦ୍ୱାରା କି ବହୁତ ଡିଫିକଲ୍ଟ ଆସିଲା, କିଏ ମନା କଲେ, କିଏ ହଁ କଲେ। ତ ଯେଉଁମାନେ ହଁ କଲେ, ସେମାନଙ୍କୁ ନେଇକି ମୁଁ ମାନେ କେମିତି କ'ଣ କରିବା, ସେମାନଙ୍କର ବି ଫାଇନାନ୍ସିଆଲି ବ୍ୟାକଗ୍ରାଉଣ୍ଡ ବି ଏତେ ଷ୍ଟ୍ରଙ୍ଗ ନାହିଁ, ଷ୍ଟିଲ୍ ସେମାନେ ତାଙ୍କ ଇଏ ହିସାବରେ, ତାଙ୍କ କାପାସିଟି ହିସାବରେ ସେମାନେ ଫାଇନାନ୍ସ ରେଡ଼ି କରିଥିଲେ। ପ୍ଲସ୍ ମୁଁ କିଛି ଫାଇନାନ୍ସ ରେଡ଼ି କରିଥିଲି। ଏମିତି ମିଶିକି ଗୋଟେ ଛୋଟ ୟୁନିଟ୍, ଗୋଟେ ରେଣ୍ଟ ନେଇକି ଗୋଟେ ବ୍ରହ୍ମପୁର ୟୁନିଟ୍ ଷ୍ଟାର୍ଟ କଲୁ, ଯାହାଦ୍ୱାରା ସେଥିରେ କିଛି ଆମେ ବେନିଫିଟ୍ସ ପାଇଲୁ। ପ୍ଲସ୍ ତାପରେ କିଛି ବେନିଫିଟ୍ ସେଥିରୁ, ପ୍ଲସ୍ ଗଭର୍ଣ୍ଣମେଣ୍ଟର କିଛି ସହାୟତା, ଆମ ଦିଗପହଣ୍ଡି ୟୁନିୟନ ବ୍ୟାଙ୍କ ତରଫରୁ ଆମେ ପିଏମ୍ଇଜିପିରେ ଗୋଟେ କଲେକ୍ଟର ସେଇ ପ୍ରୋଜେକ୍ଟଟାକୁ ଆପ୍ରୁଭାଲ କରିଥିଲେ। ପିଏମ୍ଇଜିପି ତରଫରୁ ଆମକୁ କିଛି 25 ଲାକ୍ସର ସପୋର୍ଟସ ବି ମିଳିଲା, ଯାହାଦ୍ୱାରା ଆଜିକା ଡେଟ୍ରେ ଆମେ ଗୋଟେ ବଡ଼ ୟୁନିଟ୍ କରିବାରେ ସକ୍ଷମ ହେଲୁ।
କେତେ ଜଣଙ୍କୁ ନିଯୁକ୍ତି ଦେଇଛନ୍ତି?
ଆରାଉଣ୍ଡ 35ରୁ 36 ଜଣ ଆଜିକା ଡେଟ୍ରେ ଏଠି କାମ କରୁଛନ୍ତି। ଷ୍ଟିଲ୍ ଏତେ ବଡ଼ ଲକଡାଉନରେ ଯୋଉଠି ସବୁ ଜିନିଷ ବନ୍ଦ ହେଇକି ପଡ଼ିଛି, ବଟ୍ ଆମେ ଆମ ପ୍ଲାଣ୍ଟକୁ ସ୍ମୁଥଲି ରନିଂ କରୁଛୁ। 35 ଏଇ ପାଖାପାଖି ଏରିଆର, ଏଇ ଦୁଇଟା ତିନିଟା ପଞ୍ଚାୟତର ପିଲା ଝିଅ ଆସିକି କାମ କରୁଛନ୍ତି।
ଆଚ୍ଛା, ଏଇ ଯୋଉ ପ୍ରବାସୀମାନେ କାହିଁକି ଆମର ଏଇ ଯୁବକମାନେ ଯାଆନ୍ତି ବାହାରକୁ କାମ କରିବା ପାଇଁ?
ଜେନେରାଲି ଆମର ଏଠି ସେମିତିକା ସ୍କୋପ୍ ନାହିଁ, ଯୋଉ ସ୍କୋପ୍ ବାହାରେ ମହାରାଷ୍ଟ୍ର ହଉ, ଗୁଜୁରାଟ ହଉ କି ଚେନ୍ନାଇ, ତାମିଲନାଡୁ ହଉ, ଯୋଉଥିରେ ଇଣ୍ଡଷ୍ଟ୍ରିଆଲର ଗ୍ରୋଥ ଅଧିକ। ବଟ୍ ଆମର ସେଇ ଜିନିଷଟା ଏଠି ନାହିଁ। ଆମର ଏଠି 80-90% ଲୋକ ଡିପେଣ୍ଡ ଏଗ୍ରିକଲଚର ଉପରେ, ଆଉ 5 ଟୁ 7% ଲୋକ ଗଭର୍ଣ୍ଣମେଣ୍ଟ ଜବ୍ କରନ୍ତି। ତ ରେଷ୍ଟ ଯୋଉ ପିଲା ଗ୍ରାଜୁଏଟ୍ ହେଲା, ଯୋଉ ପିଲା ମାନେ +2 ପରେ ଡ୍ରପ୍ ଆଉଟ୍ ହେଇଗଲା ଘର କିଛି ଅସୁବିଧା ଯୋଗୁଁ, ସେଇମାନଙ୍କ ପାଇଁ କୌଣସି ଅପସନ୍ ନାହିଁ, ନା ସ୍କିଲ୍ ମାନଙ୍କ ପାଇଁ ଅପସନ୍, ନା ସେମି ସ୍କିଲ୍ ମାନଙ୍କ ପାଇଁ ଅପସନ୍। ତ ବାଧ୍ୟ ହୋଇକି ସ୍କିଲ୍, ସେମି ସ୍କିଲ୍ ତ ସେମାନେ ଚାଷ କରିପାରିବେନି, ଯେହେତୁ ତାଙ୍କର ମାନେ ପ୍ରଫେସନ ସହିତ ମ୍ୟାଚ୍ ହଉନି। ସେମାନେ ବାଧ୍ୟ ହୋଇକି ବାହାରେ ଯାଇକି କୋଉଠି ଅପରେଟର, କୋଉଠି ଏଜ୍ ଏ ସୁପରଭାଇଜର ସେମାନେ କାମ କରିବାକୁ ବାଧ୍ୟ ହୁଅନ୍ତି। ତ ଏଇଠି ସେଇ ମାନେ ଭିତ୍ତିଭୂମି, ଇଣ୍ଡଷ୍ଟ୍ରିଆଲ ଭିତ୍ତିଭୂମି ସୃଷ୍ଟି ହେଇନି, ଯୋଉଟାକି ଗୋଟେ ଷ୍ଟାର୍ଟଅପ୍ ଏଣ୍ଟରପ୍ରିନରର ଯୋଉ ମାହୋଲ, କଲଚର, ସେଇ ଜିନିଷଟା ଏଠି ନାହିଁ। ସେଥିପାଇଁ ବାଧ୍ୟ ହେଇକି ଲୋକ ମୁମ୍ବାଇ, ଦିଲ୍ଲୀ, ଚେନ୍ନାଇ ଯାଆନ୍ତି।
ଚାହିଁଲେ କିଛି ସମ୍ଭବ ହବ?
ନିଶ୍ଚୟ, ଏଠି ସମ୍ଭବର ତ ବହୁତ କିଛି ଅପସନ୍ ଅଛି, ବହୁତ କିଛି ଅପସନ୍ ଅଛି। ଆମେ ଯେତେବେଳେ ଆସିକି ଦେଖିଲୁ, ଆମ ଆଗରେ ବହୁତ କିଛି ଆଇଡିଆସ୍, ଅପସନ୍ସ ଆସିଲା, because ଆମେ ତ ଓଡ଼ିଶାର ସବୁ କିଛି ଜିନିଷ ଆମେ ବାହାର ଉପରେ ଡିପେଣ୍ଡ କରୁଛୁ। କିଛି ବି ଆମକୁ ପରଚେସ୍ କରିବାକୁ ହେଲା କି ବାୟ କରିବାକୁ ହେଲା, ଆମେ ବାହାର ଉପରେ ହିଁ ଡିପେଣ୍ଡ କରୁଛୁ। ଆମର ଏଠି ସେମିତିକା କିଛି ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ନାହିଁ କି କିଛି ପ୍ରଡକ୍ସନ ବି ନାହିଁ। ତ ସବୁ କିଛି ଆମେ ପାର୍ଟ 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 କରିକି ଆମେ ଏଠି ବି କରିପାରିବା।
ସେଥିପାଇଁ।